ଆପଣ ଯେଉଁ କହିଲେ, ଯେଉଁ ବଳଭଦ୍ରଙ୍କର ମୂର୍ତ୍ତି ବ୍ରାହ୍ମଣୀ ନଦୀରେ ଭାସି ଆସିଥିଲା, ତ ଭାସି ଆସିକି ଏଇଠି ମାନେ ଉଦ୍ଧାର କରିଥିଲେ ସେଇ ରାଜା।
ରାଜାଙ୍କ ସ୍ୱପ୍ନ ହେଲା,
ରଜା ଉଦ୍ଧାର କରି ବଳଭଦ୍ରଙ୍କୁ ଏଇଠି ରଖିଲେ। ଆଉ ଯେଉଁ ଜଗନ୍ନାଥ ଆଉ ସୁଭଦ୍ରା, ସେ କୋଉଠୁ ଆସିଲେ?
ତାକୁ ତିଆରି କରାହେଲା।
ପୁରୁଣା ମନ୍ଦିର ନାଇଁ?
ବହୁତ ପୁରୁଣା।
ହାଇ, ଭଲ। ଆପଣ ଏମିତି ମୋତେ କାହିଁ ଚାହିଁଛନ୍ତି? ଲାଜ କଲେ କି? ଇଲୁ ଟ୍ରାଭେଲ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାର ଅଛି। ଗୋଟିଏ ସୁନ୍ଦର ଜାଗା ଏକ୍ସପ୍ଲୋର କରିବି, କେଉଁ କେଉଁ ଓଡ଼ିଆ ଫିଲ୍ମ ଏଠି ସୁଟିଂ ହୋଇଛି ଏବଂ ଏଠାରେ ପ୍ରସିଦ୍ଧ ଜଗନ୍ନାଥଙ୍କର ମନ୍ଦିରର ରହସ୍ୟ ବିଷୟରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ମୋର ଚ୍ୟାନେଲ ସହିତ ଆପଣମାନେ ଯୋଡ଼ି ହୋଇଯାଆନ୍ତୁ। ଭିଡ଼ିଓଟି କେଉଁଠି ଷ୍ଟାର୍ଟ ହେଇଛି ଆମକୁ ଜାଣିବା ପାଇଁ ହେଲେ ଯିବା ଟିକେ ଫ୍ଲାସ୍ ବ୍ୟାକ୍। ଦର୍ଶକ ବନ୍ଧୁ, ଆଜିର ଯାତ୍ରା ଆରମ୍ଭ ହୋଇଛି ଜଳେଶ୍ୱରରୁ ହାୱଡ଼ା ଯାଉଥିବା ଜଗନ୍ନାଥ ଏକ୍ସପ୍ରେସରେ। କାରଣ ମୋତେ 11:30 ସୁଦ୍ଧା ଅଫିସରେ ପହଞ୍ଚିବାର ଥିଲା। ସେଥିପାଇଁ ମୁଁ ଭୋର 3ଟାରୁ ବାହାରି ପଡ଼ିଲି କଲିକତା ଅଭିମୁଖେ। ହାୱଡ଼ା ରେଲୱେ ଷ୍ଟେସନରୁ ବସ୍ରେ ନ୍ୟୁ ଟାଉନ୍ ମୋତେ ଦେଢ଼ ଘଣ୍ଟା ଲାଗିଲା। ଏବେ ଚାଲନ୍ତୁ ଯିବା ଅଫିସ୍ ଭିତରକୁ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଏଠି ବହୁତ ସାରା MNC software companies ଅଛି, ଯେମିତିକି TCS, Cognizant, IBM, take Mahindra ଆଉ ଆମ କମ୍ପାନୀ। ପାଖାପାଖି 3ରୁ 4 ହଜାର ଏମ୍ପ୍ଲୟି ଏଠି କାମ କରୁଛନ୍ତି। ଏବେ ଚାଲନ୍ତୁ ଯିବା ଆମ ଅଫିସ୍ ଭିତରକୁ। ଆମ ଅଫିସ୍ ଭିତରର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଟାଇମ୍ ହେଇଛି 11ଟା। ଏତେ ପର୍ଯ୍ୟନ୍ତ କେହି ବି ଅଫିସକୁ ଆସିନାହାନ୍ତି। 11:30 ପରେ ସମସ୍ତେ ଆସିବେ। ଏବେ ଦର୍ଶକ ବନ୍ଧୁ, ମୁଁ ଅଫିସ୍ କରିସାରିଲା ପରେ ସିଧା ପହଞ୍ଚିଗଲି ହାୱଡ଼ା ଷ୍ଟେସନ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଏ ହେଉଛି ଭାରତର ସବୁଠୁ ବଡ଼ ରେଲୱେ ଷ୍ଟେସନ। ସେମିତି ଦେଖନ୍ତୁ, ଏଠି କେତେ ବଡ଼ ବଡ଼ ଫ୍ୟାନ୍ ଲାଗିଛି। ହାୱଡ଼ା ଷ୍ଟେସନର ଏତେ ବଡ଼ ବଡ଼ ଫ୍ୟାନ୍ ଆପଣମାନେ କେବେ ଦେଖିଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଦର୍ଶକ ବନ୍ଧୁ, କୋଲକାତାରୁ ସିଧା ଓଡ଼ିଶା କଟକ ଅଭିମୁଖେ ଡାକ୍ତର ପାଖକୁ ଯିବି। ତାପରେ ମୁଁ ଯିବି ଯାଜପୁର ଜିଲ୍ଲାର ଗୋଟେ ସୁନ୍ଦର ଜାଗା, ଆଉ ସେହି ଜାଗାରେ ବହୁତ ସାରା ଓଡ଼ିଆ ଚଳଚ୍ଚିତ୍ର, ଆଲବମ୍, ସିରିଏଲ ସୁଟିଂ ହୋଇଛି। ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କାରଣ ଭିଡ଼ିଓଟି ବହୁତ ସୁନ୍ଦର ହେବାର ଅଛି। ଏବେ ମୁଁ ପହଞ୍ଚିଗଲି ଯାଜପୁର କେନ୍ଦୁଝର ରୋଡ଼ ରେଲୱେ ଷ୍ଟେସନରେ। ତ ବର୍ତ୍ତମାନ ମୋତେ ପୁଣି ଗୋଟେ ଗାଡ଼ି ଚେଞ୍ଜ କରିବାକୁ ପଡ଼ିବ, ଗୋଟେ ଲୋକାଲ୍ ଧରିବା ପାଇଁ ପଡ଼ିବ, ଯେଉଁଟାକି ଭଦ୍ରକରୁ ଆସୁଛି। ଭଦ୍ରକରୁ ସେ କଟକ ଯିବ, ତ ମୋତେ ସେଠି ମଧୁପୁରରେ ଓହ୍ଲେଇବି। ଏବେ ଆମେ ଟିକେଟ୍ କରିବା। ଆସିଲା, please collect your ticket. ଯାଜପୁରରୁ ମଧୁପୁର ଗଡ଼, ଯାଜପୁରରୁ ମଧୁପୁର ଗଡ଼ ମାତ୍ର 10 ଟଙ୍କା ଟିକେଟ୍। ଚାଲନ୍ତୁ ଯିବା। ତ ଫାଇନାଲି ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ପହଞ୍ଚି ସାରିଛି ଯାଜପୁର ଜିଲ୍ଲାର ନୂଆ ଗଡ଼ ମଧୁପୁର ରେଲୱେ ଷ୍ଟେସନ ପାଖରେ। ତ ସତ କହିବା ପାଇଁ ଗଲେ ମୁଁ ବର୍ତ୍ତମାନ ଜାଣିନି କେଉଁଠି ସେ ଗଡ଼ ଅଛି ଆଉ କେମିତି ଯିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ମୁଁ ଆସିଲା ବେଳେ ଜଣେ ଭାଇଙ୍କୁ ପଚାରିଲି କି ମଧୁପୁର ଗଡ଼ ଯିବା ପାଇଁ ହେଲେ କେମିତି ଯିବା ପାଇଁ ପଡ଼ିବ? ତ ସେ କହିଲେ କି ସେଠିକି ଯିବା ପାଇଁ ହେଲେ କୌଣସି ଅଟୋ ନାହିଁ କି କୌଣସି ଯିବାର ସୁବିଧା ନାହିଁ। ବର୍ତ୍ତମାନ ମୋତେ ଚାଲି ଚାଲି ଯିବା ପାଇଁ ପଡ଼ିବ 3 କିଲୋମିଟର। ଚାଲନ୍ତୁ ଆଉ ଯିବା ଗଡ଼ ମଧୁପୁର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଚାଲିଛି ରେଲୱେ ଷ୍ଟେସନ ସିଡ଼ି ଉପରେ। ଦେଖିପାରୁଥିବେ କେତେ ସୁନ୍ଦର ଜାଗାଟା। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ରାସ୍ତାଟି ଦେଖିପାରୁଥିବେ, ଏଇ ଯେଉଁ ରାସ୍ତାଟା, ଏଇ ରାସ୍ତା ଦେଇ ମୋତେ ବର୍ତ୍ତମାନ ଚାଲିକି ଯିବା ପାଇଁ ପଡ଼ିବ। ଚାଲିକି ଯିବା ପାଇଁ ପଡ଼ିବ ସେପଟେ 3 କିଲୋମିଟର। ତ 3 କିଲୋମିଟର ଗଲା ପରେ ପଡ଼ିବ ମଧୁପୁର ଗଡ଼। ଦେଖନ୍ତୁ ଦର୍ଶକ ବନ୍ଧୁ, ଷ୍ଟେସନଟା ବହୁତ ଛୋଟ। ଯେମିତି ଛୋଟ ଷ୍ଟେସନ, ସେମିତି ଛୋଟ ଗୋଟେ ଶିବ ମନ୍ଦିର ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଚାଲିଛି। ମୋତେ ଜଣେ କହିଲେ କି ଏଠୁ 3 କିଲୋମିଟର ବାଟ ଯିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ମଧୁପୁର ଗଡ଼ ରେଲୱେ ଷ୍ଟେସନରୁ ମୁଁ କିଛି ବାଟ ଚାଲି ଆସୁଥିବା ବେଳେ ଜଣେ ଭାଇଙ୍କ ସହିତ ମୋର ଦେଖା ହେଲା। ସେ ମୋତେ କିଛି ବାଟ ନେଇକି ଆସି ଅଧା ବାଟରେ ମୋତେ ଛାଡ଼ି ତାଙ୍କ ଘରକୁ ଚାଲିଗଲେ। ତ ମୁଁ ଆପଣମାନଙ୍କୁ କହି ରଖୁଛି, ହୁଏତ ବି ଜଗନ୍ନାଥଙ୍କର ଡୋରି ହଉ କି ଜଗନ୍ନାଥଙ୍କର କୃପା ହଉ, ହଠାତ୍ କରି ମୁଁ କଟକରୁ ଫେରୁଥିଲି ଏବଂ କ'ଣ ମନ ହେଲା କେଜାଣି, ମୁଁ ଓହ୍ଲେଇ ପଡ଼ିଲି ଯାଜପୁର ଷ୍ଟେସନରେ ଏବଂ ସିଧା ସେଠୁ ପଳେଇ ଆସିଲି ମଧୁପୁର ଗଡ଼।
କଥା ଚାଲିଛି, ମୋତେ ଜଣା ନାହିଁ କେଉଁଠି ସେ ମନ୍ଦିର ଅଛି ଏବଂ କେଉଁଠି ସେ ଗଡ଼ ଅଛି। ତ ହୁଏତ ବି ତାଙ୍କର କୃପା ଲାଗିଛି, ତାଙ୍କ ପାଇଁ ମୁଁ ଏତେ ସୁନ୍ଦର ଗୋଟେ ଜାଗା ଦେଖିବା ପାଇଁ ପାଉଛି। ଯେତେବେଳେ ମୁଁ ଟ୍ରେନରେ ଯାଉଥାଏ, ଏଇସବୁ ଜାଗା ଦେଖୁଥାଏ, ତ ମୁଁ ଭାବୁଥାଏ କି ଏଠି କେବେ ଓହ୍ଲେଇ ପଡ଼ିବି ଏବଂ ଓହ୍ଲେଇ ପଡ଼ିକି ଦେଖିବି ସତରେ କ'ଣ ଏ ଜାଗାଟା ଏତେ ସୁନ୍ଦର ନା ଦୂରରୁ ଏତେ ସୁନ୍ଦର ଦେଖାଯାଉଛି। ଏବଂ ଦେଖନ୍ତୁ ଗୋଟେ ଅନୁକୂଳ ମନ୍ଦିର, ତ ବାଟରେ ଗୋଟେ ଅନୁକୂଳ ମନ୍ଦିର ପଡ଼ିବ। ଆପଣ ଯେବେ ବି ଆସିବେ, ନିଶ୍ଚିତ ଭାବରେ ଏ ଅନୁକୂଳ ମନ୍ଦିରକୁ ଆସିବେ। ମୁଁ ନିଶ୍ଚିତ ଭାବରେ ଯଦି ମୋର ଟାଇମ୍ ହେଲା, ମୁଁ ନିଶ୍ଚିତ ଭାବରେ ଅନୁକୂଳ ମନ୍ଦିରକୁ ଦର୍ଶନ କରିବି। ତ ଧନ୍ୟବାଦ ସେ ଭାଇଙ୍କୁ ଦେବି, ସେ ମୋତେ ଆଣିକି ଟିକେ ଅଧା ବାଟରେ ଛାଡ଼ିଦେଲେ, ଯେହେତୁ ମୁଁ ବି ଖାଇନଥିଲି। ତ ମୋତେ ଭାରି ଭୋକ। ଏତେ ପର୍ଯ୍ୟନ୍ତ ବର୍ତ୍ତମାନ ଟାଇମ୍ ହେଇସାରିଛି, ପାଖାପାଖି 3:50 ହେଲାନି, ଦିନ 3:50। ତ ଚାଲନ୍ତୁ ଯିବା, ଦେଖିବା ଗଡ଼ଟି। ଆପଣମାନଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗଲା ପରେ ଜଣାପଡ଼ିବ କ'ଣ ଅଛି ସେଠି, ମୁଁ ବି ଜାଣିନି। ତେବେ ଦର୍ଶକ ବନ୍ଧୁ, ଫାଇନାଲି ମୁଁ ପହଞ୍ଚି ସାରିଛି ମଧୁପୁର ଗାଁରେ। ତ ଏଠି ଦେଖନ୍ତୁ, ସେଇ ପୁରୁଣା ମଡେଲର ଘର ଏବେ ବି ଅଛି। ତ ବହୁତ ସୁନ୍ଦର ଗାଁଟା, ବହୁତ ଶାନ୍ତ ଗାଁ ଏବଂ ବହୁତ ସ୍ୱଚ୍ଛ। ମୁଁ ଦେଖିଲି, ବହୁତ ବଢ଼ିଆ ଲାଗିଲା ଗାଁଟା। ମୋତେ ବହୁତ ଭୋକ ଲାଗି ସାରିଲାଣି। ବର୍ତ୍ତମାନ ଟିକେ ଖାଇବା ଅନୁସନ୍ଧାନରେ ଜଣେ ମାଉସୀଙ୍କ ଦୋକାନ ଖୋଲା ଅଛି, ତାଙ୍କୁ ପଚାରିବା କ'ଣ ଖାଇବାର ବ୍ୟବସ୍ଥା ହେଇପାରିବ କି ନାହିଁ।
ମୁଁ ବହୁତ ଆଶାରେ ଯାଇଥିଲି। ମୁଁ କହିଲି ଦେଖିବା ଘରେ ଭାତ ଅଛି, ସେ ଭାତ ପଖାଳ ଦେଇଛନ୍ତି। ବାପା ଲୋ, ପୁଅ ପୁଅ।
ମୁଁ ଆସୁଥିଲି ବାଟରେ ଜଣେ ଦୟାଳୁ ମଣିଷ ଏମିତି ବି ଥାଆନ୍ତି, ସିଏ ତାଙ୍କ ଦୋକାନରେ ପଚାରିଲି କ'ଣ ଜଳଖିଆ ଅଛି ନା ନାହିଁ। ସିଏ ମୋତେ କହିଲେ କି ଜଳଖିଆ ତ ନାହିଁ, କିନ୍ତୁ ସେ ଯାଇଥିଲେ ତାଙ୍କ ଘରୁ ଯାଇକି ସେ ମୋ ପାଇଁ ସେଉ କାଟିକି ନେଇକି ଆସିଲେ। ସେ ଘରେ ଯାଇ କହିଲେ, ମାଉସୀ ଟିକେ ଠିଆ ହୁଅନ୍ତୁ। ସେ ଘରେ ଭିତରକୁ ଯାଇଥିଲେ, କହିଲେ ଭାତ ଅଛି ନା ନାହିଁ ଦେଖିବା ପାଇଁ। ମୋ ପାଇଁ ଭାତ ଖୋଜିବା ପାଇଁ ଯାଇଥିଲେ, କିନ୍ତୁ ଭାତ ହିଁ ନଥିଲା, ସରିଯାଇଥିଲା। ଆଉ ବହୁତ ବହୁତ ଧନ୍ୟବାଦ, ଯାହା ହଉ ସେ ମୋ ପାଇଁ ଖାଇବା ପାଇଁ ଟିକେ ବ୍ୟବସ୍ଥା କରିଛନ୍ତି। ମୁଁ ବହୁତ ଖୁସି ଲାଗିଲା। ଧନ୍ୟବାଦ ମାଉସୀ। ଆଉ ମାଉସୀ, ଆପଣ ବ୍ରାହ୍ମଣ ଲୋକ ନା? ପୂଜା କରୁଛନ୍ତି?
ହଁ, ବଡ଼ ବଡ଼ ଚଣ୍ଡୀ ଯାଗ ଯଜ୍ଞ ମଉସା କରନ୍ତି।
ଆପଣ ଦୋକାନକୁ ସବୁ ସମ୍ଭାଳନ୍ତି?
ଦୋକାନଟା ବୁଝୁଛି।
ଆଉ ଆପଣଙ୍କ ହଜବେଣ୍ଡ?
ଯାଇଛନ୍ତି ଗୋଟେ ବ୍ରାହ୍ମଣ ଭୋଜନୀ କୋଉଠି ଅଛି, ଯାଇଛନ୍ତି।
ବ୍ରାହ୍ମଣ?
ଏଇ ଯୋଉ ଗୋଟେ ଭୋଜନୀ କୋଉଠି।
ଭୋଜନୀ, ଆଚ୍ଛା। ଏ ବୟସରେ ବି ସେ ଏଠି ନିଜେ ସ୍ୱାଭିମାନୀ ହୋଇ ନିଜେ ମାନେ ଦୋକାନକୁ ଚଲାଉଛନ୍ତି। ପୁଣି ଦେଖନ୍ତୁ, ରାକ୍ଷୀ ଫାଖି ରଖିଛନ୍ତି, ବହୁତ ଭଲ ଲାଗିଲା। ତେବେ ଦର୍ଶକ ବନ୍ଧୁ, ଏମିତି ସ୍ନେହ କରୁଥିବା ଲୋକ ଦୁନିଆରେ ବହୁତ କମ୍ ମିଳନ୍ତି ଆଜ୍ଞା। ମୋତେ ସେ କେବେ ବି ଜାଣିନାହାନ୍ତି, ଫାର୍ଷ୍ଟ ଟାଇମ୍ ମୋତେ ସେ ଦେଖିଲେ ଆଉ ଏମିତି ସାହାଯ୍ୟ କଲେ ମୋତେ। ତେବେ ମୁଁ ସେଠି ପାଖାପାଖି 50ରୁ 60 ଟଙ୍କାର ମୁଁ ଖାଇଲି। ତ ସେ ମୋତେ ଭାରି ଦୁଃଖ ଲାଗିଲା, ସେ ମୋ ପାଖରୁ ଗୋଟେ ବି ପଇସା ନେଲେନି। ବହୁତ ରିକ୍ୱେଷ୍ଟ କଲି। ତ ନିଶ୍ଚିତ ଭାବରେ ମୁଁ ଫେରିଲା ବେଳେ ତାଙ୍କୁ ଦେଖା କରିବି, ଦେଖା କରିକି ଯିବି ନିହାତି। ତ ଦର୍ଶକ ବନ୍ଧୁ, ଫାଇନାଲି ମୁଁ ପହଞ୍ଚି ସାରିଛି ମଧୁପୁର ଗଡ଼ ପାଖରେ। ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛି ମଧୁପୁର ଗଡ଼ର ଗେଟ୍। ଚାଲନ୍ତୁ ଯିବା ସେପଟକୁ, କ'ଣ ସବୁ ଅଛି ସେଠି ଦେଖିବା। ଆପଣମାନେ ଜାଣିନାହାନ୍ତି ବୋଧେ, ଏଠି ବହୁତ ଓଡ଼ିଆ ଚଳଚ୍ଚିତ୍ର ବି ସୁଟିଂ ହେଇଛି। ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ଜଣେଇବି କେଉଁ କେଉଁ ଫିଲ୍ମ ଏଠି ସୁଟିଂ ହେଇଛି। ବାହୁଡ଼ିବେ ମୋ ଜଗା ଭଳିଆ ପାଖରୁ ଆରମ୍ଭ କରି ବହୁତ ସାରା ଫିଲ୍ମ ସୁଟିଂ ହେଇଛି, ବହୁତ ସିରିଏଲ୍ ବି ସୁଟିଂ ହେଇଛି, ଓଡ଼ିଆ ସିରିଏଲ୍ ସୁଟିଂ ହେଇଛି। ତ ନିଶ୍ଚିତ ଭାବରେ ଏଠିକି ଯିବା ପାଇଁ ହେଲେ private property museum, timing 10 to 5 PM, contact ଲେଖା ହେଇଛି, କିନ୍ତୁ କଣ୍ଟାକ୍ଟ ନମ୍ବର କିଛି ନାହିଁ। ତ କେମିତି କ'ଣ ଯିବି ସେଇଟା ମୁଁ ଜାଣେନି, ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଗେଟ୍ ବାହାରୁ ଦୃଶ୍ୟ। ତ ମୁଁ ଚେଷ୍ଟା କରୁଛି କେମିତି ସେଠିକି ଯିବା ପାଇଁ ପଡ଼ିବ, କେମିତି କଣ୍ଟାକ୍ଟ କରି ଯିବି ସେଠି, ମୁଁ ସେଠି ଜାଣେନି। ତ ଏଠି କେହି ବି ନାହାନ୍ତି। ମୋତେ ଜଣେ କହିଲେ କି ସେ ଗେଟ୍ ପାଖରେ ୱେଟ୍ କରିବା ପାଇଁ। ତ ମୁଁ ଏବେ ଦେଖନ୍ତୁ, ଏଠି ତାଲା ମରା ହେଇଛି। କି ଜଣେ ଥିଲେ, ସେ ଆସୁଛନ୍ତି, ତାଙ୍କୁ ମୁଁ କହିଲି ମୁଁ ପେମେଣ୍ଟ କରିବି ବୋଲି। ତ ସେ ଏବେ ଆସୁଛନ୍ତି, ତ ଆସିଲା ପରେ ସେ ଖୋଲିବେ। ନିଶ୍ଚିତ ଭାବରେ ଯିବି, ଯେହେତୁ ବହୁତ ବାଟରୁ ଆସିଛି, ଯଦି ମନ୍ଦିର ଆଉ ଗଡ଼ ବିଷୟରେ ନ ଜାଣିବି କି ନ ଦେଖିବି, ତାହେଲେ ମନଟା ଖରାପ ହେଇଯିବ ପୁରା। ତ ନିଶ୍ଚିତ ଭାବରେ ସେ ଚାବି ନେଇକି ଆସୁଛନ୍ତି, ଖୋଲିବେ ଯାହା ହଉ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଏ ହେଉଛି ସେଇ ମଧୁପୁର ଗଡ଼। ଆଉ ଯେଉଁ ଏଇ ଗଡ଼ଟି ହେଉଛି ଗୋଟେ ପ୍ରାଇଭେଟ୍ ପ୍ରପର୍ଟି, ଠିକ୍ ଅଛି। ତ ମୁଁ ନିଶ୍ଚିତ ଭାବରେ ବହୁତ ଚେଷ୍ଟା କଲି ଗଡ଼ ଭିତରକୁ ଯିବା ପାଇଁ, କିନ୍ତୁ ପ୍ରୋବ୍ଲେମ୍ ଏହାକି ଏଇ ଯେହେତୁ ମୁଁ ଗୋଟେ ଭୁଲ ଦିନରେ ଆସିଛି, ସବୁଦିନ ଏଇଠି ଗଡ଼ଟି ଖୋଲା ହୁଏନି, ତ ସେଇ ପାଇଁ ମୋତେ ଆଉ ଛାଡ଼ିଲେନି। ଯଦି ମୁଁ ଅଲଗା ଦିନରେ ଆସିଥାନ୍ତି କି ଧର କାଲି ଆସିଥାନ୍ତି, ରବିବାର ଆସିଥାନ୍ତି, ନିଶ୍ଚିତ ଭାବରେ ଖୋଲା ହେଇଥାନ୍ତା। ତ ଆପଣମାନେ ଦେଖନ୍ତୁ ଗଡ଼ଟି। ତ ମୁଁ ବହୁତ ଚେଷ୍ଟା କଲି ଯିବା ପାଇଁ। ଜଣେ ସିକ୍ୟୁରିଟି ଥିଲେ, ତ ସିଏ ତାଙ୍କୁ କହିଲି କି ଯେ ମୁଁ ପଇସା ଦେବି କି ଖୋଲନ୍ତୁ ଟିକେ। ଦର୍ଶକ ବନ୍ଧୁ, ଏଠି ଗୋଟେ ଆଲବମ୍ ସୁଟିଂ ହୋଇଥିଲା, ଯାହାର ନାଁ ହେଉଛି ମୋ ଗାଁକୁ ଆସିଛି ଗୋଟେ ପରଦେଶୀ କଣ୍ଢେଇ, ଯେଉଁଥିରେ ଅଭିନୟ କରିଥିଲେ ଦୀପକ। ସେତେବେଳେ ସମସ୍ତଙ୍କର ସେ ଫେଭରାଇଟ୍ ଆଲବମ୍ ହିରୋ ଥିଲେ। ତା ସହିତ ଯେ ହିରୋଇନ୍ ଥିଲେ, ସେ ହେଉଛି ଆମ ଅଞ୍ଚଳର ଜିନା। ଚାଲନ୍ତୁ ଦେଖିବା ତାର ଗୋଟିଏ ଝଲକ। ଦେଲେ ତୁ, ଯେଉଁଥିରେ କି ଅନୁଭବ ମହାନ୍ତି ଏବଂ ସିଦ୍ଧାର୍ଥ ମହାପାତ୍ରଙ୍କର ଗୋଟେ
ଆରେ ଆରେ ଆରେ, ମୋ ଗୁରୁ, ମୋ ଗୁରୁଙ୍କର କିଛି ହେଇନି ତ? ଆରେ ଦେଖିଲୁ, ସେ ଶଙ୍କର ତ ଗୁଣ୍ଡାମାନେ ମିଶି ମୋ ଗୁରୁକୁ ନେଇଯିବେ ବୋଲି ବସିଥିଲେ। ତୁ ଠିକ ସମୟରେ ଆସିଗଲୁ ବୋଲି ସେମାନେ ମୋ ଗୁରୁକୁ ନେଇପାରିଲେନି।
ଏମିତି ବହୁତ ସାରା ଆଲବମ୍, ମୁଭି, ସିରିଏଲ୍ ଏଠି ସୁଟିଂ ହେଇଛି। ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ଜଣେଇବି ଆଉ ଟିକେ ପରେ। ତ ଏବେ ଚାଲନ୍ତୁ ଜାଣିବା ଏହାର ଇତିହାସ ଏବଂ ଏହାର ଆର୍କିଟେକ୍ଚର ନିଶ୍ଚିତ ଭାବରେ ଆମେ ଜାଣିବା। ଚାଲନ୍ତୁ ଯିବା ଆମେ ଗଡ଼ ଭିତରକୁ।
ଫାଇନାଲି ଦର୍ଶକ ବନ୍ଧୁ, ବହୁତ ରିକ୍ୱେଷ୍ଟ କଲା ପରେ ମୋତେ 10 ମିନିଟ୍ ପାଇଁ ଛାଡ଼ିଛନ୍ତି ଗଡ଼ ଭିତରକୁ। ତେବେ ଚାଲନ୍ତୁ ଯିବା ଗଡ଼ ଭିତରକୁ ଆଉ ଦେଖିବା ଗଡ଼ର ସୌନ୍ଦର୍ଯ୍ୟ ଆଉ ଆର୍କିଟେକ୍ଚର, ଆଉ ନିଶ୍ଚିତ ଭାବରେ ଜାଣିବା ଗଡ଼ର ଇତିହାସ ବିଷୟରେ। ଏହି ଗଡ଼ର ଇତିହାସକୁ ଯଦି ଆମେ ଯିବା, ସେତେବେଳେ ଓଡ଼ିଶାରେ ଓଡ଼ିଆ ଫିଲ୍ମ ଏଠି ସୁଟିଂ ହେଇଛି।
ହବ ହବ, ବହୁତ କିଛି ହବ। ଆଗ ମୋ ବାହାଘରଟା ସରିଯାଉ।
ଓହୋ, ସେ ପାଇଁ ତ ମୋ ଭଉଣୀ କେବେଠୁ ଠିକ ହେଇକିନା ରହିଛି।
ଏ ହେଉଛି ବାହୁଡ଼ିବେ ମୋ ଜଗାବଳିଆର ଗୋଟିଏ ସିନ୍, ଯେଉଁଥିରେ କି ସିଂହାସନରେ ବସି ଶକ୍ତି କାପୁର ଗୋଟେ ଡାଇଲଗ୍ କହୁଛନ୍ତି। ପାଗଳ କରିଛୁ ତୁ ଫିଲ୍ମ ବି ଏଠି ସୁଟିଂ ହେଇଛି, ଯେଉଁଥିରେ କି ଅମ୍ଳାନ ଆଉ ରିୟାର କିଛି ସିନ୍ ଦେଖନ୍ତୁ।
ଆମର ଦେଖା କରିବା ପାଇଁ ଏଇ ଭୂତକୋଠି ହେଉଛି ବେଷ୍ଟ ଜାଗା। ଆମେ ଏଇଠି ହିଁ ସବୁବେଳେ ଦେଖା କରିବା।
ପାଗଳ କରିଛୁ ତୁର ମଧ୍ୟ ଗୋଟେ ଫାଇଟିଂ ସିନ୍ ବି ଅଛି। ଆପଣମାନେ ଦେଖନ୍ତୁ କେମିତି ସୁଟିଂ ଏଠି ହେଇଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଜାଣିପାରିଲେ ମଧୁପୁର ଗଡ଼ ବିଷୟରେ କିଛି କଥା। ଏବେ ଚାଲନ୍ତୁ ଯିବା ଯାହାଙ୍କ ପାଇଁ ମୁଁ ଏତେ ବାଟରୁ ଧାଇଁ ଆସିଛି, ସେହି କାଳିଆ ସାଆନ୍ତ ପାଖକୁ। ନିଶ୍ଚିତ ଭାବରେ ତାଙ୍କର ଡୋରି ଲାଗିଛି, ନହେଲେ ହଠାତ୍ ଘରକୁ ଯାଉଥିବା ବାଟରେ ମୁଁ ଓହ୍ଲେଇ ନଥାନ୍ତି। ତେବେ ଚାଲନ୍ତୁ ଯିବା ବହୁ ପ୍ରସିଦ୍ଧ ମଧୁପୁର ଗଡ଼ର ସେହି ଜଗନ୍ନାଥଙ୍କର ମନ୍ଦିର। ତେବେ ଦର୍ଶକ ବନ୍ଧୁ, ମୁଁ ମନ୍ଦିର ପାଖକୁ ଏବେ ଯାଉଛି। ମନ୍ଦିରକୁ ଯିବା ପୂର୍ବରୁ ହନୁମାନଙ୍କର ମନ୍ଦିର ଓ ରାମଙ୍କର ମନ୍ଦିର ସ୍ଥାପନ କରାଯାଇଅଛି। ପ୍ରତିବର୍ଷ ରଥଯାତ୍ରା ଏଠି ବହୁତ ଧୁମଧାମର ସହିତ ପାଳନ କରାଯାଇଥାଏ। ଏ ହେଉଛି ଓଡ଼ିଶାରେ ଏମିତି ଗୋଟିଏ ମନ୍ଦିର, ଯେଉଁ ରଥଯାତ୍ରାରେ ଜଣେ ମହିଳା କରିଥାନ୍ତି ଛେରା ପହଁରା। ଆଉ ସେଇ ମହିଳା ଜଣକ କେହି ନୁହନ୍ତି, ଏହି ମଧୁପୁର ଗଡ଼ର ଉତ୍ତରାଧିକାରୀ ରାଣୀ ଅପର୍ଣ୍ଣା। ମୁଁ ଏବେ 22 ପାହାଚ ଉପରେ ଚାଲିଛି। ଆପଣମାନେ ଦେଖୁଛନ୍ତି, ଏଠି ଗୋଟେ ଭଜନ ଆଲବମ୍ ସୁଟିଂ ହେଉଛି। ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ କହୁଥିଲି ତ ଯାହା ହଉ, ଦେଖିବା ପାଇଁ ମିଳିଲା କେମିତି ସୁଟିଂ ହେଉଛି। 700 ବର୍ଷ ପୁରୁଣା ହେଉଛି ଏହି ମନ୍ଦିର। ଏହି ମନ୍ଦିରରେ ଜଗନ୍ନାଥ, ବଳରାମ ଓ ସୁଭଦ୍ରା ପୂଜା ପାଆନ୍ତି, କିନ୍ତୁ ଏହି ମନ୍ଦିରରେ ବିଶେଷ କରି ବଳରାମଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଇଥାଏ। ଏହି ମନ୍ଦିରଠାରୁ ପାଖାପାଖି 2 କିଲୋମିଟର ଦୂରତାରେ ବ୍ରାହ୍ମଣୀ ନଦୀରେ ଭାସି ଆସିଥିଲେ ବଳଭଦ୍ର। ତାପରେ ରାଜାଙ୍କୁ ସ୍ୱପ୍ନ ଆଦେଶ ହୋଇଥିଲା ଏବଂ ରାଜା ବଳଭଦ୍ରଙ୍କର ମୂର୍ତ୍ତିକୁ ଉଦ୍ଧାର କରି ଏହି ମନ୍ଦିରରେ ସ୍ଥାପନ କରିଥିଲେ। ସେତେବେଳେ ରାଜା ଥିଲେ ବୀରବର ସୁଦର୍ଶନ ନରେନ୍ଦ୍ର। ତାପରେ ତାଙ୍କର ପୁତ୍ର ଏବଂ ତାଙ୍କର ନାତି ପିଢ଼ି ପରେ ପିଢ଼ି ଏହି ମଧୁପୁର ଗଡ଼କୁ ଶାସନ କରିଥିଲେ। ସୁଦର୍ଶନ ନରେନ୍ଦ୍ରଙ୍କର ନାତି ନାରାୟଣଚନ୍ଦ୍ର, ସେ ଭାରି ପରାକ୍ରମୀ ଥିଲେ। କହିବା ପାଇଁ ଗଲେ ମନ୍ଦିରର ଉନ୍ନତିମୂଳ କାର୍ଯ୍ୟ ପାଖରୁ ଆରମ୍ଭ କରି ମଧୁପୁର ଗଡ଼ର ଦାୟିତ୍ୱ ଭାର ପୁରା ସେ ତୁଲାଉଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ମନ୍ଦିରର ଇଏ ହେଉଛି ଦକ୍ଷିଣ ପାର୍ଶ୍ୱର ଦୃଶ୍ୟ। ମୁଁ ଏବେ ଅଛି ଯେଉଁ ପାହାଡ଼ ଅଛି, ପାହାଡ଼ର ଟିକେ ଉପରେ ଅଛି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ପାହାଡ଼। ତ ମୁଁ ପାହାଡ଼ ଉପରେ ଅଛି। ତ ଏ ହେଉଛି ମନ୍ଦିରର ଦୃଶ୍ୟ। ଆପଣମାନେ ଟିକେ ଭଲକି ଦେଖିପାରୁଛନ୍ତି, ଯେହେତୁ ମୁଁ ପାହାଡ଼ର ମଝାମଝିରେ ଅଛି। ତ ଆପଣମାନେ ଜଣେଇବେ ମନ୍ଦିର କେମିତି ଲାଗିଲା। ଆଉ ଟିକେ ପରେ ମନ୍ଦିର ଖୋଲା ହେବ। ଏତେ ବାଟରୁ ଆସିଛି ମାନେ ନିଶ୍ଚିତ ଭାବରେ ମୁଁ ଠାକୁରଙ୍କୁ ଦର୍ଶନ କରିବି, ଜଗନ୍ନାଥଙ୍କୁ ନିଶ୍ଚିତ ଭାବରେ ଦର୍ଶନ କରି ତାପରେ ମୋର 7ଟାରେ ଟ୍ରେନ୍ ଅଛି, ମୁଁ ଘରକୁ ଯିବି। ଦେଖନ୍ତୁ ଦର୍ଶକ ବନ୍ଧୁ, ମନ୍ଦିର ପାଖରେ, ମନ୍ଦିର ଚାରିପାଖରେ କେମିତି ଗୋରୁ ଗାଈମାନେ ଚରୁଛନ୍ତି। ବର୍ତ୍ତମାନ 5ଟା 45 ହେଲାନି, ତଥାପି କେମିତି ଗୋରୁ ଗାଈମାନେ ଏଠି ଚରୁଛନ୍ତି ଦେଖନ୍ତୁ। ଏଠି ମନ୍ଦିର ବଢ଼ିଆ ଜାଗାଟା, ଛୋଟ ଜାଗାଟା। ସାଇଡ଼ରେ ସବୁ ଘର ଗୁଡ଼ାକ ଅଛି, ଚାଳ ଘର ବି ଆପଣମାନେ ଦେଖନ୍ତୁ, ଚାଳ ଘର ବି ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଟିକେ ଏଠି ବସିଛି। ମୁଁ ଅପେକ୍ଷା କରିବି ବର୍ତ୍ତମାନ କେତେବେଳେ ନନା ଆସିବେ, କେତେବେଳେ ମନ୍ଦିର ଖୋଲିବେ। ନିଶ୍ଚିତ ଭାବରେ ଏତେ ବାଟରୁ ଆସିଛି ମାନେ ଜଗନ୍ନାଥଙ୍କୁ ନିଶ୍ଚିତ ଭାବରେ ଦର୍ଶନ କରିବି, ନିଶ୍ଚିତ ଭାବରେ ପୂଜା କରିବି। ଯେହେତୁ ମୁଁ ସକାଳୁ ସେମିତି ବି କିଛି ଖାଇ ନାହିଁ, କେବଳ ସେଇ ଯେଉଁ ମାଉସୀ ମୋତେ କେବଳ ଟିକେ ଫଳ ଦେଇଥିଲେ ଖାଇଥିଲି, ଆଉ ଗୋଟେ ବିସ୍କୁଟ୍ ଖାଇଥିଲି। ତ ଆସିଛି ମାନେ ଜଗନ୍ନାଥଙ୍କୁ ନିଶ୍ଚିତ ଭାବରେ ଦର୍ଶନ କରିବି, ତାପରେ ଯିବି। ଆଉ ଗୋଟେ କଥା ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଯାଉଛି। ମୁଁ ଆଜି ଯାଇଥିଲି କଟକ। ତ କଟକ କ'ଣ ପାଇଁ ଯାଇଥିଲି? ଡକ୍ଟର ପାଖକୁ ଯାଇଥିଲି। ନିଶ୍ଚିତ ଭାବରେ କାହିଁକି ଯାଇଥିଲି ଡକ୍ଟର ପାଖକୁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଜଣେଇବି ପରେ। ତ ଏବେ ଦେଖନ୍ତୁ, ମୋର ଏଇ ମନ୍ଦିର ପାଖକୁ ଆସିବାର କୌଣସି ସେମିତି ପ୍ଲାନ୍ ନଥିଲା। ତ ଯେତେବେଳେ ମୁଁ କପିଳାସ ରୋଡ଼ କ୍ରସ୍ କଲି, ସେତେବେଳେ କାହିଁକି ମୋର ଟିକେ ମନ ହେଲା କି ଟିକେ ମୁଁ ଟିକେ ଯିବି ଯେଉଁ ମଧୁପୁର ଯେଉଁ ଗଡ଼ ଅଛି ଦେଖିବା ପାଇଁ, କାରଣ ସୁଯୋଗ ସବୁବେଳେ ଆସେନି। ହଠାତ୍ କରି ମନ ହେଲା। ତ ହଠାତ୍ କରି ମୁଁ କ'ଣ କଲି ନା, ମୋର ଯେଉଁ ଟ୍ରେନ୍ଟା ଥିଲା, ଯେଉଁଥିରେ ଯାଉଥିଲି, ସେ ଟ୍ରେନ୍ଟା ଯାଜପୁରରେ ଛିଡ଼ା ହେବ। ସେଇଟା ଯେଉଁ ମଧୁପୁର ଯେଉଁ ଷ୍ଟେସନ୍ ଅଛି, ସେଠି ଛିଡ଼ା ହେବନି। ତ ମୁଁ ସିଧା ପଳେଇଗଲି ଯାଜପୁର। ଯାଜପୁରରେ ପୁଣି ଟିକେଟ୍ କରି ଆସିଲି ମଧୁପୁର। ମଧୁପୁର ପୁଣି 3 କିଲୋମିଟର ଚାଲି ଆସିଲି। ଆସିଲା ପରେ ମୁଁ ଏଠି ଜଗନ୍ନାଥ ଦର୍ଶନ କରିବି, ତାପରେ ଘରକୁ ଯିବି। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ ମୋତେ ବହୁତ ମୋଟିଭେଟ୍ କରିବ। ଏମିତି ବହୁତ ଭିଡ଼ିଓ ମୁଁ କରିବି ଯଦି ଆପଣମାନଙ୍କର ଭଲ ପାଇବା ରହିବ। ଆଉ ଯଦି ଆପଣମାନଙ୍କ ଭଲ ପାଇବା ନ ରହିବ, ତାହେଲେ ମୋତେ ସାହସ ମିଳିବନି। ଏମିତି ସୁନ୍ଦର ସୁନ୍ଦର ଜାଗାକୁ ଦେଖିବା ପାଇଁ ମୋର ଭାରି ଇଚ୍ଛା କି ଏମିତି ଜାଗା ଯେବେ ବି ଛୁଟି ଦିନ ମୋର ରହିବ, ସେଇଦିନ ମୁଁ ଚାହିଁବି କି ଯେତିକି ବାଟ ମୁଁ ଯାଇପାରିବି, ତ ନିଶ୍ଚିତ ଭାବରେ ପୁରା କଭର୍ କରିବି, ପୁରା ଓଡ଼ିଶାକୁ କଭର୍ କରିବା। କେବଳ ଆପଣମାନଙ୍କର ଯଦି ଭଲ ପାଇବା ରହିବ, ନିଶ୍ଚିତ ଭାବରେ ମୁଁ ସବୁକିଛି ଆପଣମାନଙ୍କୁ ଦେଖାଇ ପାରିବି। ଆଉ ମୁଁ କ'ଣ ନେଇ ପଳେଇବି ନା କ'ଣ?